ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରଜନୀଗନ୍ଧା ଗଛରେ ଫୁଲ ଆସିବା ପାଇଁ ଖାଲି ତ ଗଛଟି ଲଗାଇଦେଲେ ହେବନି, ତାକୁ ନିଶ୍ଚିତ ଭାବରେ କେୟାର ନେବାକୁ ପଡ଼ିବ। ଆମେ ଗଛଟିରେ ଯେତେ ଲାଗିକି ଆମେ ତା'ର କେୟାର ନେବା, ସେତିକି ଆମକୁ ସିଏ ଫୁଲ ଦେବ ଆଉ ଗଛ ମଧ୍ୟ ସୁସ୍ଥ ହେବ। ତାହେଲେ ଆମେ କେୟାର ନେଇଯିବା କିପରି ଦେଖିବା। ଯେହେତୁ ବର୍ଷା ଦିନ ଆରମ୍ଭ ହେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ମଧ୍ୟ ଫୁଟିଛି। ଆଉ ଯେତିକି ଅନାବନା ଗଛ ଅଛି ଆମେ କାଢ଼ି ନେବା। ଗଛ ତଳେ ଯଦି ଅନାବନା ଗଛ କିଛି ରହୁଛି, ଘାସ ଗଛ ରହୁଛି, ତାହେଲେ ଆମର ଗଛଟିର ସାର ମଧ୍ୟ ସିଏ ଗ୍ରହଣ କରିନେବ ଆଉ ଆମ ଗଛଟିରେ ଯେତିକି ଗ୍ରୋଥ୍ ହେବା କଥା, ଫୁଲ ହେବା କଥା, ସେତିକି ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଯାହା ଅନାବନା ଗଛ ଅଛି ଆମେ କାଢ଼ି ନେବା। ମୁଁ ବର୍ତ୍ତମାନ କାଢ଼ି ନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ, ଯେଉଁ ପତ୍ର ଗୁଡ଼ିକ ଶୁଖି ଯାଇଛି, ଦେଖନ୍ତୁ ଏ ପତ୍ରଟି ଶୁଖି ଯାଇଛି। ବର୍ତ୍ତମାନ ଏ ପତ୍ରଟିକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏ ପତ୍ରଟି ଶୁଖି ଯାଇଛି, ଏ ପତ୍ର କାଢ଼ି ନେବେ। କାହିଁକି ଏଇ ପତ୍ର ଯଦି ରହିଲା ଆପଣଙ୍କର, ତାହେଲେ ସେଇ ପତ୍ର ଗୁଡ଼ିକ ଲାଗିକି ଆଉ ବଳକା ପତ୍ର ମଧ୍ୟ ପଚିଯିବ, ଆପଣଙ୍କର ଗଛ ନଷ୍ଟ ହୋଇଯିବ। ସେଥିପାଇଁ ଆପଣ ଯେତେବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗଛର ପତ୍ର ପଚୁଛି ସେତେବେଳେ ଆପଣ ସେ ପତ୍ରଟିକୁ କାଟି ନିଅନ୍ତୁ। ଏମିତି କାଟି ନେଲେ ଆପଣଙ୍କର ଆଉ ପତ୍ର ଏତେ ପାଚିବନି ଆଉ ଆପଣଙ୍କର ଗଛଟି ମଧ୍ୟ ସୁସ୍ଥ ରହିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଶୁଖିଲା ପତ୍ର ମଧ୍ୟ କାଟି ନେଉଛି। ଆପଣ ଯଦି ଗଛରୁ ଆଉ ମଧ୍ୟ ବେବି ପ୍ଲାଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ଆପଣ ବର୍ଷା ଟିକିଏ ହେଲା ବେଳେ ଆପଣ କାଢ଼ି ପୁଣି ଆଉ ଅଲଗା ମଧ୍ୟ ଲଗେଇ ପାରିବେ ପ୍ଲାଣ୍ଟ। ଦେଖନ୍ତୁ, ଯେତିକି ଆପଣଙ୍କର ଶୁଖିଲା ପତ୍ର ଗଛରେ ଅଛି କାଢ଼ି ନେବେ। ଏଇ ପତ୍ର ଗୁଡ଼ିକୁ ବି ନ ଫୋପାଡ଼ି ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଗଛ ଲଗାଇବେ ଗମଲାର ତଳେ ଦେଇକି ଲଗାଇ ପାରିବେ। ଆଉ ମଧ୍ୟ ଆପଣ କ'ଣ କରିବେ ନା, ଯେତେବେଳେ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ସେଠିକି ମଧ୍ୟ ପକାଇ କମ୍ପୋଷ୍ଟ ଟିକେ ଭଲ କମ୍ପୋଷ୍ଟ ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା କାଟି ସାରିଲିଣି, ଆଉ ଏତେ ନାହିଁ। କେତେ କଢ଼ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗମଲାରେ କେତେଟି କଢ଼ ଦେଖନ୍ତୁ, ଆହୁରି ମଧ୍ୟ ଆସୁଛି। ଦେଖନ୍ତୁ, ଦୁଇଟି ହେଇଛି, ଏପଟେ ମଧ୍ୟ ଗୋଟିଏ କେଣ୍ଡା ରହିଛି, ଆଉ ଗୋଟିଏ କେଣ୍ଡା ମଧ୍ୟ ଏଇଠୁ ଷ୍ଟାର୍ଟ ହେଉଛି, ଆହୁରି ମଧ୍ୟ ହେବ। ଆମେ ଆଉ ଟିକିଏ କେୟାର ନେଇଯିବା। ତାହେଲେ କେମିତି କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକ ତ କାଟି ନେଲି, ଆଉ ଅନାବନା ଗଛ ମଧ୍ୟ କାଢ଼ି ନେଲି। ବର୍ତ୍ତମାନ ଧୀରେ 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 ଟିକେ ଟିକେ ଆପଣ କୋଡ଼ା ଖୋସା କରିନେବେ। ଧୀରେ ଧୀରେ କରିବେ, କାହିଁକି ତାର ବେବି ପ୍ଲାଣ୍ଟ ବହୁତ ବାହାରିଛି। ଯେହେତୁ ଟିକିଏ ବର୍ଷା ହେଇଗଲା, ବେବି ପ୍ଲାଣ୍ଟ ଗୁଡ଼ିକ ବାହାରିଛି, ସେଗୁଡ଼ିକ ନଷ୍ଟ ହେଇଯିବ। ସେଗୁଡ଼ିକ ନଷ୍ଟ ହେବାକୁ ନ ଦେଇ ଆପଣ ଧୀରେ ଧୀରେ ଦେଖନ୍ତୁ, ଏଇ ସାଇଡ଼ରୁ ଆପଣ ଏମିତି ନ ଖୋଳି ଆପଣ ଏମିତି ସାଇଡ଼ରୁ ଖୋଳନ୍ତୁ। ମୁଁ ଆପଣଙ୍କୁ ସବୁ ବିଷୟରେ କହୁଛି, ଆପଣ ଟେକ୍ନିକ୍ ଅନୁଧ୍ୟାନ କଲେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ଦେଖନ୍ତୁ ଏମିତି, ଦେଖନ୍ତୁ ଏମିତି କଲେ ଆପଣଙ୍କର ବେବି ପ୍ଲାଣ୍ଟ ଦେଖନ୍ତୁ କେତେ ବେବି ପ୍ଲାଣ୍ଟ ହେଇଛି, କିନ୍ତୁ ନଷ୍ଟ ହେଉନି। ଦେଖନ୍ତୁ, କେବଳ ଏମିତି ଏମିତି କରିନେଲେ ହାଲକା ହେଇଯିବ ମାଟିଟି, ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରହଣ କରିବ ସାର ଗୁଡ଼ିକୁ, ଆଉ ଆପଣଙ୍କର ଗଛରେ ଅତି ଜଲ୍ଦି ମଧ୍ୟ ଫୁଲ ମଧ୍ୟ ଆସିଯିବ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ତାର ପାଇଁ କ'ଣ ଆମେ ତିଆରି କରିବା ଦେଖିବା। ଏବେ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ନେବା ଦେଖନ୍ତୁ। ଗୋଟିଏ ମୁଁ ଗମଲା ନେଲି। ଗୋଟିଏ ଗମଲାରେ ଆପଣ କ'ଣ କରିବେ, ଗୋବର ଖତ କିଛି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ କିଛି ନେଉଛି। ଗୋଟିଏ ଗଛ ଯେହେତୁ ଫ୍ରେଣ୍ଡସ୍, ମୁଁ ଗୋବର ଖତ କମ୍ ନେବି, ଏତେ ବି ଦରକାର ନାହିଁ। ଗୋଟିଏ ଗଛ ମୋର, ମୁଁ କମ୍ ନେଲେ ବି ଚଳିବ ମୋତେ। ଦେଖନ୍ତୁ, ଏତିକି ମୁଁ ନେଲି ଗୋବର ଖତ, ଗୋଟେ 2-3 ମୁଠା, ଆଉ ଗୋଟେ ଚାମଚ ପକାଇ ନେବେ।
ନିମ୍ବ ପିଡ଼ିଆ, ଚା ଗୁଣ୍ଡ ଖତ ଗୋଟିଏ ମୁଠା ପକାଇ ନେଲି। ଚା ଗୁଣ୍ଡ ଖତ କାହିଁକି ଦେଲି ନା, ଚା ଗୁଣ୍ଡ ଖତଟି ଦେଲେ ଟିକେ ପତ୍ର ଗୁଡ଼ିକ ଗ୍ରୀନିସ୍ ହେବ, ନାଇଟ୍ରୋଜେନ୍ ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିବ। ଆଉ ଏଇଠି ମଧ୍ୟ ପଟାସ୍ ଟିକେ ପକାଇ ନେଲି। ଯଦି ଆପଣଙ୍କ ପାଖେ ପଟାସ୍ ନଥିବ, ଆପଣ ଗୋବର କଦଳୀ ଚୋପା ଫର୍ଟିଲାଇଜର୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଆମେ କ'ଣ କରିବା ନା, ଗଛ ମୂଳରେ ଦେଇନେବା। ଦେଖନ୍ତୁ, ଟିକିଏ ଟିକିଏ ଏହିପରି ଭାବରେ ଆପଣ ଏମିତି ଟିକେ ଖୋଲି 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 ଖୋଲିକି ପକାଇବେ। ଉପରେ ପକାଇବେନି, ମୂଳରେ ହିଁ ପକାଇବେ। ଗଛ ମଝିରେ ଯଦି ପକାଇବେ, ଆପଣଙ୍କର କଢ଼ ଆସିବା ଜାଗାରେ ପଡ଼ିଲେ ଆପଣଙ୍କର ଗଛଟିରେ ଆଉ କଢ଼ ଆସିବନି, ପତ୍ର ଗୁଡ଼ିକ ଶୁଖିଯିବ। ସେଥିପାଇଁ ଆପଣ ଏମିତି ପୁରା ଏମିତି ସାଇଡ଼୍ କରି କରିକି ଆପଣ ପକାଇବେ, ଗଛ ମୂଳରେ ହିଁ ପକାଇବେ। ଦେଖନ୍ତୁ, ଗଛ ମୂଳରେ ଏମିତି ପକାଇଲେ ଆଉ ଖରାପ ହେବନି ଗଛ, ଯାହା କଢ଼ ଆସିବା କଥା ଆସିବ। ଦେଖନ୍ତୁ, ପୁରା ଏମିତି ଦେଖନ୍ତୁ, ସାଇଡ଼୍ ସାଇଡ଼୍ କରିନେବେ, କରିକି ମୂଳରେ ଦେଇନେବେ। ବର୍ତ୍ତମାନ ସବୁ ମୂଳରେ ମଧ୍ୟ ହେଇଗଲାଣି। ଆପଣ ଧୀରେ ଧୀରେ କରିବେ, ଯେଉଁ କାମ ସବୁ କାମ ହେବ ଫ୍ରେଣ୍ଡସ୍, ଆପଣ କାଉଳିଆ ହେଇକି କରିବେନି, ଧୀରେ ଧୀରେ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଗଛ ମୂଳରେ, କିନ୍ତୁ ଏମିତି ମଝିରେ ପକାଇବେନି। ଯେଉଁଠି ଏମିତି ଫୁଲ କେଣ୍ଡା ଆସୁଛି ସେଠି ପକାଇବେନି। ଯଦି ସେଠି ପକାଇବେ, ଆପଣଙ୍କର ପତ୍ର ପଚିଯିବ, ଆପଣଙ୍କର ପତ୍ର ଖରାପ ହେଇଯିବ, ଆଉ ସେ କଢ଼ ମଧ୍ୟ ଆଉ ଆସିବନି। ସେଥିପାଇଁ ଆପଣ ଟିକେ ଧୀରେ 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 ସେଇଗୁଡ଼ିକ ଧୀରେ ଧୀରେ ପକାଇବେ ଆପଣ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତି ରଜନୀଗନ୍ଧା ଗଛର କେୟାର ନେବେ ଆଉ ଫୁଲ ମଧ୍ୟ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।